ମସଲା ଫସଲା ଆଇଟମ୍ ଯେଉଁ ପଇଲା ସବୁ, ସେତେବେଳେ ଦେଖା ହେଇପାରିଲାନି ଭିଡ଼ିଓଟା। କାରଣ ଏଇକି ପାଇଁ କି ଯେ ଜୋରରେ ବର୍ଷା ହେଲା, ଦେଖିପାରୁଥିବେ କେତେ ଜୋରେ ବିଜୁଳି ଘଡ଼ଘଡ଼ି ମାରୁଛି। ଏଇନା ସଡନ୍ ଖରା ହେଲାଣି, ସେଥିପାଇଁ ଚିକେନ୍ ତରକାରୀ ଦେଖନ୍ତୁ ଏଠି। ଘାଣ୍ଟିବ ନା ଘାଣ୍ଟିବୁ? କାଳିଆ ଭାଇ।
ତେଜପତ୍ର ଏଇନା
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ଆଜି ଆମର ଗୋଟେ ଭୋଜିର ଆୟୋଜନ କରାଯାଇଛି। ଆମେ ଏବେ ବର୍ତ୍ତମାନ ଯାଉଛୁ ଚିକେନ୍ ଆଣିବା ପାଇଁ। ଆଉ ଆମର କାଲି ଗୋଟେ ସାଙ୍ଗର ଜନ୍ମଦିନ ଥିଲା, ସେଇ ଉପଲକ୍ଷେ କିଛି ସାଙ୍ଗ ମିଶିକି ଗୋଟେ ଭୋଜି ଆୟୋଜନ କରୁଛୁ ଆମ ବଉଳ ମୂଳେ। ଦେଖିବା ଆଗକୁ କ'ଣ କ'ଣ ହେଉଛି କ'ଣ ନାହିଁ। ଆମେ ଏବେ ବାହାରିଲୁ ଚିକେନ୍ ପାଇଁ, ଚାଲ ଯିବା ଚିକେନ୍ ଆଣିବାକୁ।
ସେ ଦିଟା ଆଣି ସେ ଛୋଟିଆ କୁକୁଡ଼ା ବଡ଼ ବଡ଼ ଦେଖି।
ଏ ଦେଖନ୍ତୁ, ଭାଇ କୁକୁଡ଼ା କାଟୁଛନ୍ତି।
କୁକୁଡ଼ା ବର୍ତ୍ତମାନ ଏଇଠି।
କୁକୁଡ଼ା ଦେଖନ୍ତୁ ଆମର। ଏଇ ବର୍ତ୍ତମାନ ଦେଖନ୍ତୁ, ଆମର କୁକୁଡ଼ା ଆସିଗଲା, ଚିରା ଷ୍ଟାର୍ଟ ଚାଲିଛି।
ଭିଡ଼ିଓ ହେଉଛି, ଲାଇଭ୍ ଭିଡ଼ିଓ। ଏଟା କ'ଣ କିମା କରିବା? ଚାଉମିନ ପାଇଁ କିମା।
ଦେଖିପାରୁଥିବେ ଭାଇ ଆମର କେତେ ସ୍ପିଡ କାଟୁଛନ୍ତି।
ସେଇ ଖୁସି ଗୋଟେ ଲାଗି ହେଇଯାଉ।
ସେ ଖୁସିରେ ଗୋଟେ ଲାଇକ୍ ହେଇଯାଉ। ଦେଖନ୍ତୁ, ସ୍ପିଡ ଯେ ପୁରା ଧୂଆଁ କରିଦେଉଛନ୍ତି।
ମୁଁ କ'ଣ କହିମି?
କୁହନ୍ତୁ ସାଙ୍ଗ, ଆପଣ କ'ଣ କୁହନ୍ତୁ। ଚିକେନ କାଉଣ୍ଟର ପାଖରେ ତ ଆସି ପହଞ୍ଚିଗଲେଣି। କଟା ତ ଅଲରେଡ଼ି ସରିଲାଣି। ଚାଲନ୍ତୁ ଯିବା, ଓଜନ କରିକି ନେବା ନା କ'ଣ?
ହଁ, ଓଜନ କରିକି ନବା, ଦେଖିବା।
କେତେ କିଲୋ ଚିକେନ ନେବା?
ହଁ, 3.5 କିଲୋ 4 କିଲୋ ଯାଉଛି। ଆଉ ଖାଲି କଷା ହବ, ଆଉ ଗୋଟେ ଭଲ ଭାତଟେ ହବ, ଭଲ ବାବା ଚାଉଳ ଭାତଟେ, ସାଲାଡ଼ ଟିକେ ହବ, ପାମ୍ପଡ଼ ଟିକେ ହବ।
ସବୁ ତ ହଉଛି ଆଉ।
କ'ଣ କହୁଛୁ ଶିବନାଇ?
ଆଉ ଦେଖୁଛି କୁକୁଡ଼ା କଟିଂ।
ଦେଖିନଥିଲୁ କୁକୁଡ଼ା କଟିଂ?
ନା, ଆଗରୁ ଦେଖିନଥିଲି, ପ୍ରଥମ ଥର ପାଇଁ ଦେଖୁଛି ତ ଭଲ ଲାଗୁଛି ଟିକେ ଦେଖିବା ପାଇଁ ଆଉ।
ଇଏ ହେଲା ଆମର ଚିକେନ 65 ପିସ୍।
ଦାଲୁ ଦାଲୁ କରି ଚିକେନ କାଟି ଚାଲିଛି।
ଦୁଇ ହାତ ଲଗା ଯାଉନି, କଟା ଚାଲିଛି।
ଏତିକି ଥିବ।
ଦେଖନ୍ତୁ, କଲିଜା ଏବେ କଟା ଚାଲିଛି। କରାଟ।
କମ୍ ଲାଗିବ। କୁକୁଡ଼ାର ତା ଲିଭର।
ଲିଭରଟା ନା?
ନିରାକର ଏବେ ବାଉଁଶ ଭାଙ୍ଗି ଚାଲିଛନ୍ତି। ନିରାକର ଦେଖନ୍ତୁ, ଦାନ୍ତ ଗିଜିଡ଼ିକି ବାଉଁଶ ଭାଙ୍ଗିବାରେ ବ୍ୟସ୍ତ। ଦେଖନ୍ତୁ, ଏଇ ସେଇ ଆମ ନିରାକାର। ଦିଅ ନା। ନାଇଁ। ଦେଖନ୍ତୁ, ଆମ ହାଣ୍ଡି ଅଲରେଡ଼ି ମାଣ୍ଡିଆ ବସି ସାରିଲାଣି, ଅଲରେଡ଼ି ନିଆଁ ବି ଲାଗି ସାରିଲାଣି।
ଲଙ୍କାଟା ଆଣେ ତୁ।
କଟା ଆଣେ, କଞ୍ଚା ଲଙ୍କା ଚାରିଟା ନେଇ।
ଦିଟା।
ନା, ଚାରିଟା ଆଣେ।
ଚାରିଟା ପାଞ୍ଚଟା ଆଣେ।
5ଟା ଖାଇବ ଭାଇ, 5ଟା, 5ଟା।
ଆଉ ରାଗ ଲାଗିବନି।
ପକେଇଲା କଣ? ଆଉ ପକା। ଫଟା ପା।
ବିଲାତି ଦିଟା ନେଇ ଆସ।
ଦିଟା କଣ?
କଷିଲା।
ମୁଁ
ଲଙ୍କା ପକା ପୋଡ଼ିଲା।
ଆଳୁଟା କୋଉ ଷ୍ଟାଇଲରେ କଟା ହେଇଛି?
ପିଆଜ ଲେବୁ ଦିଟା ରଖିବୁ, କାକୁଡ଼ି ସାଲାଡ।
ଏତିକି।
ପୁଣି ପିଆଜ ଇଏ କାଟିଲା। କାଳିଆ ଭାଇ।
ତେଜପତ୍ର ଏନେ ତେଜପତ୍ରଟା।
ବର୍ତ୍ତମାନ ମାଣ୍ଡିଆରେ ଚିକେନ ଚାଲିଛି। ଆଉ ପିଆଜ, ତେଲ, ତେଜପତ୍ର ସବୁ ଗୋଟା ମସଲା ପଡ଼ିକି ଏଇନା ଟିକେ ଚାଲିଛି। ଦେଖ, ପିଆଜଟା ସହିବା ପାଇଁ ୟା ପରେ ମସଲା ସବୁ ଅଛି ଏଠି ପଡ଼ିବ। ଆମର ରୋଷେଇ ହେଉଛି କାଳିଆ, ମୁଁ ଖାଲି ମିଶ୍ରରେ ଘଣ୍ଟା ଘଣ୍ଟି କରୁଛି।
ଦେଖନ୍ତୁ ଭାଇ, ତାଙ୍କର ଜନ୍ମଦିନ ପାଇଁ ପ୍ରୋଗ୍ରାମ ଚାଲିଛି। ଦେଖନ୍ତୁ, ତାଙ୍କ ମାନ ଭାରି ଖୁସି। ଏ ତ ବଡ ରୋଷିଆ ଆଉ।
ମସଲା ଫସଲା ଆଇଟମ୍ ଯେଉଁ ପଡ଼ିଲା ସବୁ, ସେତେବେଳେ ଦେଖା ହେଇପାରିଲାନି ଭିଡ଼ିଓଟା। କାରଣ ଏଇକି ପାଇଁ କି ଯେ ଜୋରରେ ବର୍ଷା ହେଲା। ଦେଖିପାରୁଥିବେ କେତେ ଜୋରେ ବିଜୁଳି ଘଡ଼ଘଡ଼ି ମାରୁଛି। ଏଇନା ସଡନ୍ ଖରା ହେଲାଣି, ସେଥିପାଇଁ ଚିକେନ ତରକାରୀ ଦେଖନ୍ତୁ ଭାଇ। ଘାଣ୍ଟିବ ନା ଘାଣ୍ଟିବୁ?
ଦେଖିପାରୁଥିବେ, କଟ ଘାଣ୍ଟୁଛି, ପାରୁନି, ତଥାପି ଚଲେଇଛି। ଆଉ ଭାତ ପାଇଁ ବସିଲା ମାଣ୍ଡିଆ। ଭାଇଙ୍କୁ ଡର ଲାଗୁଛି ଧୂଆଁର, ସେଥିପାଇଁ ଦୂରେଇ ଦୂରେଇ ଘାଣ୍ଟୁଛନ୍ତି। କଟ କଣ ଧରିଛ?
ଦେଖନ୍ତୁ, ଟିକେ ପଦାକୁ ଫିଙ୍ଗି ଦିଆହେଲା। ଏଇଟା ଆମର ଯେତିକି ମଲା ଲୋକ ଅଛନ୍ତି, ମାନେ ଭାଇ, ବଡ଼ ଦାଦା, ଭାଇ, ଖୁଡ଼ି ମାନେ, ସେ ସବୁ ପାଇବେ ଟିକେ। ମୁଁ ଟିକେ ଝୋଳ ହାତ ଟେଷ୍ଟ କରିଦେଲି, ଲୁଣ ହେଇଛି ନା। ମୁଁ ଟିକେ ଦେଖିବି। ଖାଇବି ଲୁଣ।
ଭାଇ, ସେତିକି ଖାଅ, ଆହୁରି 10 ଜଣ ଅଛନ୍ତି। ଭାଇରେ, କେତେ ଜୋରେ ଜଳା ହଉଛି ଦେଖିପାରୁଥିବେ ଆପଣ। ଭାଇ, କଣ କୁହ ନା ଖାଇଲା ବେଳେ କଥା କହିବନି?
ଖାଇଲା ବେଳେ ମୁଁ କଥା ହୁଏନି।
ରା ରା।
ତୁ ନା ମୁଁ?
ତମେ ନା ଆଉ। ଏଇ ରାକେଶ ଦାଦା ଆମର, ତାଙ୍କ ପାଇଁ ଆଜି ଏ ପ୍ରୋଗ୍ରାମ ହେଇପାରିଛି।
ନଥିଲା, ଏଇନା ହେଲା।
ହାଣ୍ଡି ସଫା। ଭିଡ଼ିଓ।